ଏସିଆ କପ୍ 2023ର ସୁପର 4ର ତୃତୀୟ ମ୍ୟାଚ୍ରେ ଭାରତ 228 ରନ୍ରେ ପାକିସ୍ତାନକୁ ପରାସ୍ତ କରିଛି। ପ୍ରଥମେ ବ୍ୟାଟିଂ କରି ଭାରତ 50 ଓଭରରେ 2 ୱିକେଟ୍ ହରାଇ 356 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ପାକିସ୍ତାନ ଦଳ 32 ଓଭରରେ ମାତ୍ର 128 ରନ୍ ସ୍କୋର କରିଛି। କୁଲଦୀପ ଯାଦବ 5ଟି ୱିକେଟ୍ ନେଇଥିଲେ। 357 ରନ୍ର ଟାର୍ଗେଟକୁ ପଛରେ ପକାଇ ପାକିସ୍ତାନ ଦଳ ପଡ଼ିଆକୁ ଓହ୍ଲାଇଥିଲା। 9 ରନ୍ ସ୍କୋର କରିବା ପରେ ଇମାମ ଉଲ୍ ହକ୍ ପାଭିଲିୟନକୁ ଫେରିଥିଲେ ଏବଂ ଅଧିନାୟକ ବାବର ଆଜାମ 10 ରନ୍ ସ୍କୋର କରିବା ପରେ ପାଭିଲିୟନକୁ ଫେରିଥିଲେ। ଏହାପରେ ବର୍ଷା ହେତୁ ମ୍ୟାଚ୍ ଏକ ଘଣ୍ଟା ପାଇଁ ଅଟକି ଯାଇଥିଲା ଏବଂ ଏହା ଆରମ୍ଭ ହେବା ପରେ ଶାର୍ଦୁଲ ଅହମ୍ମଦ ରିଜୱାନଙ୍କୁ ପ୍ରଥମ ଓଭରରେ ପାଭିଲିୟନକୁ ପଠାଇଥିଲେ। ଏହାପରେ କୁଲଦୀପ ଯାଦବ ଫଖର ଜମାନ 27 ରନ୍ ସ୍କୋର କରିବା ପରେ ପାଭିଲିୟନକୁ ପଠାଇଥିଲେ। ଆଗା ସଲମାନ 23, ଶାଦାବ ଖାନ 6, ଇଫ୍ତିଖର ଅହମ୍ମଦ 23 ଏବଂ ଫହିମ ଆଶରଫ 4କୁ ବରଖାସ୍ତ କରିଥିଲେ। ରନ୍ ଦୃଷ୍ଟିରୁ ପାକିସ୍ତାନ ବିପକ୍ଷରେ ଏହା ହେଉଛି ଭାରତର ସବୁଠାରୁ ବଡ଼ ବିଜୟ। ଆସନ୍ତୁ ଜାଣିବା ଏହି ଭିଡ଼ିଓର ସମ୍ପୂର୍ଣ୍ଣ ଖବର। ଏହା ଜାଣିବା ପୂର୍ବରୁ ଆପଣମାନେ ବି ଯଦି ଭାରତୀୟ ଦଳର ଫ୍ୟାନ୍, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏହା ପୂର୍ବରୁ ବିରାଟ କୋହଲି ଏବଂ କେଏଲ୍ ରାହୁଲଙ୍କ ଶତକ ଯୋଗୁଁ ପାକିସ୍ତାନ ବିପକ୍ଷ ଏସିଆ କପ୍ର ସୁପର 4 ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରିଥିବା ଭାରତୀୟ ଦଳ 50 ଓଭରରେ 2 ୱିକେଟ୍ ହରାଇବା ପରେ 356 ରନ୍ ସଂଗ୍ରହ କରିଥିଲା। ଶତକ ହାସଲ କରିବା ପରେ କେଏଲ୍ ରାହୁଲ ଏବଂ ବିରାଟ କୋହଲି ଅପରାଜିତ ରହିଥିଲେ। ପାକିସ୍ତାନ ପାଇଁ ଶାହାନ ଆଫ୍ରିଦି ଏବଂ ଶାଦାବ ଖାନ ଏକ ଏକ ୱିକେଟ୍ ନେଇଥିଲେ। ଭାରତ ପାଇଁ ବିରାଟ କୋହଲି ଅପରାଜିତ 122 ରନ୍ ସ୍କୋର କରିଥିବା ବେଳେ ଲୋକେଶ ରାହୁଲ ଅପରାଜିତ 111 ରନ୍ ସ୍କୋର କରିଛନ୍ତି। ଅଧିନାୟକ ରୋହିତ ଶର୍ମା 56 ରନ୍ ସଂଗ୍ରହ କରିଥିବା ବେଳେ ଶୁଭମନ ଗିଲ୍ 58 ରନ୍ ସଂଗ୍ରହ କରିଥିଲେ।